ଅକ୍ଟୋବର 18, यानी कि ଆଉ ବାହାଘର ରହିଲା ମୋର ମାସେ 7 ଦିନ, यानी କି 37 ଦିନ। ତ ଆଜି ଟିକେ ଯିବା ସପିଂ କରିବା, କାରଣ କାଫି ସାରା ମୁଁ ବିଲକୁଲ ସପିଂ ଏଯାଏଁ କରିନି କିଛି। ତ ଆଜି ସପିଂ କରିବା ଯିବା ଆଣ୍ଡ ତା ପୂର୍ବରୁ ଟିକେ ରେଡ଼ି ହେଇଯିବା। ମୋ ମିରର କୁହାଗଲା, ଇଏ ବହୁତ ଗନ୍ଦା ହେଇକି ପଡ଼ିଥିଲା, ତାକୁ ଆଜି ସଫା କରିଛି ମୁଁ। ଆଉ କରୋନା ତ ଚାଲିଛି, ଫିର୍ ବି ମାର୍କେଟ ଖୋଲା ହେଇଛି, ଟିକେ ଟିକେ ଖୋଲା ହେଇଛି। ନିଜ ସେଫ୍ଟି ମେଜରମେଣ୍ଟ ରଖିକି ସପିଂ କରିବାକୁ ପଡ଼ିବ, କାରଣ ସବୁ ଜିନିଷ ଇମ୍ପୋର୍ଟାଣ୍ଟ। କରୋନା ବି ଇମ୍ପୋର୍ଟାଣ୍ଟ, ନିଜ ଲାଇଫ୍ ବି ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜି ସଣ୍ଡେ ଥିଲା, ଲେଟ୍ ଉଠିଲି, ତାପରେ ଟିକେ ବୁଲାବୁଲି କରିକି ଏବେ ଆସିଲି। ଗୋଟେ ଛୋଟ ଝିଅଟେ ଆସିଲା ମୋ ଘରକୁ, ଆମ ରୁମ୍କୁ ଆସିଲା ମାନେ। ହଁ, ତାପରେ ତା ଟିକେ ଖେଳିକି ତାକୁ ତାଙ୍କ ଘରେ ଛାଡ଼ିଦେଲି। ଆଉ ଏବେ ବାହାରିଛି ବର୍ତ୍ତମାନ ସପିଂ କରିବା ପାଇଁ। ଇଏ ବାହାରକୁ ଯିବା ପୂର୍ବରୁ ମାସ୍କ ନିହାତି ଦରକାର, ତ ମାସ୍କଟା ପିନ୍ଧିବା। ଆରେ ଇଏ ଖୋଲି ସେଥିପାଇଁ ଢିଲା ହେଇଯାଇଛି। ଆଚ୍ଛା, ଠିକ୍ ଅଛି, ତ ଚାଲନ୍ତୁ ବାହାରିବା। ରେଡ଼ି हो? ଏ ରେଡ଼ି ନା नहीं बता? अरे रेडी କଣ ଜାଣିବ?
साड़ी।
ହୁଁ।
और शेरवानी।
କାହା ପାଇଁ? କାହା ପାଇଁ ଶାଢ଼ୀ ଆଣିବ? ତମ ପାଇଁ? ଆଉ ଭାବି କ'ଣ ଭାଉଜ କ'ଣ କହୁଥିଲ? ଏଟାକୁ ଏମିତି ରଖିବ?
नहीं, मतलब ऐसे लूँ या
ଓଡ଼ିଆରେ।
मतलब ଏମିତି ନେବି?
କେମିତି?
ଏମିତି।
ଆଉ ଅଲଗା? ଏଟା ଗଳି ଗଳି ପଡୁଛି।
ଅଲଗା ଏମିତି।
ହଁ, ଏମିତି ଠିକ୍ ଅଛି। ଏଟା ଆଣୁନ ଶୁଣ ଇଧର। ଆଉ କେତେ ଦିନ ଅଛି?
37 days.
ଆରେ ଆଜି ତ ମନେ ଅଛି ପଟାକ ସେ। ୱାଓ।
सिंपल ही है बस, आप बॉर्डर आ गए।
ये
ਦੋ ਕਲਰ ਸੀ ਨਾ, ਦੋ ਕਲਰ ਸੀ, ਲਾਈਟ ਲੈਮਨ ਤੇ ਡਾਰਕ।
ਨਹੀਂ, ਉਹ ਸੇਮ ਸੀ। ਨਹੀਂ, ਉਹ ਡਾਰਕ ਸੀ।
ਇੱਕ ਡਾਰਕ ਲਾਈਟ ਹੋਣਾ ਨਾ ਤੁਹਾਡਾ।
मम्मा, ये अच्छी है।
ये क्या छोरा सा?
କେତେ ସମୟ ହେଇଗଲା ଏଠି?
हाँ, कलर कर।
बहुत सोहना।
କେତେ ଘଣ୍ଟେ ଦେଢ଼ ଘଣ୍ଟା ହେଲା କିଣୁଛ, ପତା ନାହିଁ କ'ଣ କିଣୁଛ। କଣ କିଣୁଛ?
सब कुछ है।
ସାଇଡ୍।
अंदर कढ़ाई भी है। और आप
खोल के
मैं खोल कर दिखाता हूँ।
ହେଇଗଲା, ଖତମ। କ'ଣ କ'ଣ କିଣିଲେ ସବୁ? ଏ ବହୁତ ଟାଇମ୍ କେତେ ସାରା ଲାଗିବ? 2 ଘଣ୍ଟା।
नीचे हो गया ना, दिख जाएगा नीचे हो।
ऑरेंज है ना, ऑरेंज है नीचे। हाँ।
ਹੁਣ ਭਾਈ ਨੂੰ ਫੋਨ ਕਰ।
आ ले लो मम्मी ने।
सोहनी है ना?